ଆଜିକାଲି ଡକ୍ଟର ହେଇକି ଆଉ କିଛି ଲାଭ ନାହିଁ। ଘରେ ଘରେ ତ ଡକ୍ଟର, ଘରେ ଘରେ ତ ଡକ୍ଟର, ଆଉ ଡକ୍ଟର ପାଖକୁ ଆସିବ କିଏ? ଇଏ ଯାହା ଜଣା ପଡୁଛି, ଆଉ କେହି ବେମାରରେ ପଡୁନାହାନ୍ତି। ହଉ, କେତେ ଡକ୍ଟର ହଉଛନ୍ତି ହୁଅନ୍ତୁ। ଆରେ ରଘୁଆ, ଆରେ 7 ନମ୍ବର ପେସେଣ୍ଟକୁ ସାଲାଇନ ଦେଲୁ ତ?
ହଁ ସାରେ, ସେ ତ କାଇଁ ଫଟି ପିଉନି, ଆଉ କଣ କରିବି କହିଲେ?
ଫଟି ପିଉନି?
ନାଇଁ ପରା।
ଆରେ ଭଲକି ପିଆ, ଭଲକି, ନହେଲେ ଶାବଳ ଲଗେଇକି ପିଆ।
ହଁ ସାର୍, ମୁଁ ଦେଖୁଛି ଦେଖୁଛି।
ହଁ, ଦେଖେ ଦେଖେ, ତୋରି ଭଳିଆ ଗୋଟେ ତ ମୁଁ ପାଇଛି ଆଉ।
ନମସ୍କାର।
ନମସ୍କାର।
ଆଉ କଣ କରିବା କହିଲେ?
କଣ?
ପୁଅଟା ମୋର ଖାଲି ତ ଖାଲି ସୁକୁଟି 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 ଯାଉଛି, ଆଉ ଟିକେ ଦେଖିଲେ ଦେଖିଲେ ତାର କଣ ହେଇଛି, ଚୁଚୁମି ଚୁଚୁମି ଗଲେ ତା ଜୀବନ।
ଖାଲି ସୁକୁଟି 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 ଯାଉଛି?
ଆପଣ ନିଜେ ଦେଖୁନାହାନ୍ତି।
ରୁହ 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 ବାପ, କାଢିଲୁ କାଢିଲୁ କାଢିଲୁ। ଏଟା କଣ ମିଠା ଲାଗୁଛି?
ଶିରା।
ଶିରା। ବାପ, କ୍ଷୀର ଖାଉନୁ?
ବାପା ବାପା, ମୁଁ କ୍ଷୀର ପିଇବି।
ର ର ର ର ର, କ୍ଷୀର ପିଉ। ଦେଖିବା ଦେଖିବା କଣ ପାଇଁ ସୁକୁଟା ହେଇଯାଉଛି, ଦେଖିବା ଦେଖିବା। ହଉ ବାପ, ଖୋଲିଲୁ ଖୋଲିଲୁ।
ବାପା, ଇଏ କହୁଛି ଖୋଲିବାକୁ।
କଣ ସାରେ, କଣ ତ ଖୋଲିବାକୁ କହିଲେଣି? ଆଉ ସେ କଣ ଖୋଲିବ କୁହ ଚୁଚୁମା ରହରେ। ସାରେ, କଣ ଖୋଲିବ?
କିଛି ନାହିଁ, ହଁ, ସାର୍ଟଟା ଖୋଲିବାକୁ କହିଲି।
ଓହୋ, ବୁଝେଇକି କହିଲେ।
ହଁ, ସାର୍ଟଟା ଖୋଲ ଖୋଲ, ମୁଁ ପକେଇବି।
ମୁଁ କ୍ଷୀର ପିଇବି।
ଆରେ ରହ, କ୍ଷୀର କଣ ସାରେ ଦେବେ ତତେ ଏଇନା? ଆଉ ଘରେ ଗଲେ ପିଆନି? ଏ ଖୋଲିକି ଦେଖେଇ ଦେବୁ ଟି, ଦେଖିଲୁ, ଦେଖେ କଣ ହଉଛି ଆଉ କିଛି ତ ଜାଣି। ବୋଉ, ଦେଖନ୍ତୁ ଟିକେ ଜଲ୍ଦି ପଳେଇବ, ଦେହ ମୁଣ୍ଡ କଣ।
କଣ ହେଇଛି?
ସୁକୁଟି ସୁକୁଟି ଯାଉଛି, ଖାଲି ସୁକୁଟି ସୁକୁଟି ଯାଉଛି।
ନା।
ସୁଠା ପଡିଗଲେ, ଦେଖିନାହାନ୍ତି ଟିକେ?
ୟାର ତ ବଡ ଡିଫେକ୍ଟ ଅଛି ଆଉ।
କଣ ସାରେ?
ଡିଫେକ୍ଟ ଅଛି, ଡିଫେକ୍ଟ।
କଣ ଅଛି ଡିଫେକ୍ଟ କହିଲେ?
ଡିଫେକ୍ଟ।
ରହ।
ରହ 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 ବାପ, ରହ ରହ, ଦେବି ଦେବି ଦେବି, ରହ ରହ।
କଣ ଡିଫେକ୍ଟ ବାହାରିଲେ ତୁ ସେମିତି ହଉଛୁ କାହିଁକି?
ବ୍ୟସ୍ତ ହୁଅନି। ଶୁଣନ୍ତୁ ଶୁଣନ୍ତୁ।
କହୁନାହାନ୍ତି କଣ?
ପୁଅର ତମର ଡିଫେକ୍ଟ ଅଛି, କିନ୍ତୁ ତମକୁ ଟ୍ରିଟମେଣ୍ଟ କରିବାକୁ ପଡିବ।
ପୁଅର ତ ଡିଫେକ୍ଟ, ମୋର ସାରେ।
ହଁ।
ଆଉ ଫଟି ଦେଇକି ଫଟିଆ ଫଟି କଥା କହୁନାହାନ୍ତି ଟିକେ।
ନା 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 ନା, ସେମିତି ମୋ ଭଳିଆ ଡକ୍ଟରକୁ ତମେ ଏମିତି କହୁଛ?
ନାଇଁ।
ଏ ସାର୍, ଉଠିଗଲା ସିଏ ପେସେଣ୍ଟଟା। ଫଟି 5ଟା ପିଇଲା।
ଶଳା, ଏତିକି ବେଳେ ଷଣ୍ଢ ପୁରିଆରେ ଥିଲା। ଆରେ ରହ ରହ ବାଳୁଙ୍ଗା, ରହ ତୁ ରହ।
ସାରେ, ବେମାରିଆ ନର୍ସଟାକୁ ଛାଡ଼ି ଦେଇଛନ୍ତି କି?
ହଁ, ନାଇଁ, ସେ ନୂଆ ନୂଆ କି ଏବେ ଆଡମିସନ କରିଛି।
ଛେଳି ବୋବେଇଲା ଭଳିଆ ଥର ବୋବଉଛି ଖାଲି।
ହଁ, ହଉ, ଆଣ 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 ଆଣ।
ସିଏ।
ତମର ମୁଁ ଟ୍ରିଟମେଣ୍ଟ କରିବି। ତମର ଟ୍ରିଟମେଣ୍ଟ କଲେ ତମ ପୁଅର ଭଲ ହବ ହବ।
କଣ ମୋର କରିବ?
ହଁ, ତମର କଲେ ଭଲ ହବ। ଇଏ ତ ଯାବତୀୟ ଡିଫେକ୍ଟ। ତମର ମଳମୂତ୍ର ସବୁ ଚେକ୍ କରାହବ।
ପୁଅ ତ ଶୁଣ୍ଠା ହେଲା।
ହଁ।
ମୋର କଣ ଚେକ୍ ହବ କିଅ?
ହବ, ତମର ଚେକ୍ ହେଲେ ତମ ପୁଅର ଭଲ ହବ, କାହିଁକି ନା ତମର ପୁଅଟି ସିଏ।
ତେମେ ଆପଣ ଆଜ୍ଞା ଡକ୍ଟରଟି?
ହଁ, ତମେ କଣ ଜାଣିପାରୁନ? ବାହାରେ ଏତେ ବଡ ବଡ ଅକ୍ଷରରେ ଲେଖା ହେଇଛି ଡକ୍ଟର ଏମ କେ।
ତମେ ଯୋଉ କେ ହ, ମୋର ଡାଉଟ ତମ ଉପରେ।
ଇଏ କଣ ମତେ ଏମିତି କହୁଛି? ମୁଁ କଣ ଡକ୍ଟର ଭଳି ଦେଖାଯାଉନି? କଣ କହିଲ ତମେ ମତେ? ମୁଁ ଗୋଟେ ଡକ୍ଟର ନୁହଁ? ହଁ, ଏଠାକାର ଲୋକେ ଡକ୍ଟର ଏମ କେ ନାଁ ଶୁଣିଲେ ଦୌଡ଼ି ଆସନ୍ତି, ଦୌଡ଼ି ଆସନ୍ତି। ଜାଣିନ ତମେ ଆସିଛ କୁଆଡେ?
ବାହାରେ ସବୁ କୁହା କୁହି ହଉଛି, ତେମେ ଆପଣ ଆଜ୍ଞା କଣ କୁଣ୍ଡା ଖିଆ ଡକ୍ଟର?
ହାଁ?
ସେସବୁ ଭୁଲ। ହେ, ସେମାନଙ୍କ କଥା କେହି ଶୁଣିବନି, କେବେ ଶୁଣିବନି। ସେମାନେ ସବୁ କଥା କ'ଣ କି, ଆଜିକାଲି ଅଧିକା ଡକ୍ଟର ହେଇଗଲେ, ସେଥିପାଇଁ ସେ ମୋ ପାଖରୁ ପେସେଣ୍ଟ ମାନଙ୍କୁ ଭଗଉଛନ୍ତି। ମୁଁ ଦେଖ, ମୁଁ ଯୋଉ ଟ୍ରିଟମେଣ୍ଟ କରିବିନି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଏ DRMK, ଯାହା ଦେହରେ ଥରେ ହାତ ମାରିବ, ସିଏ ଆଉ ମେଡିକାଲ ଆସିବନି।
ଆଉ ତାହେଲେ ଥରେ ହାତ ମାରିଦେ। ଆ ପୁଅ ପଳେଇଆ, ସାର୍, ହାତ ମାରିଦେବେ ଟିକେ।
ଆଉ ଏମିତି ସେମିତି ହାତ ମରା ହୁଏନି, ପକେଇକି ଟେଷ୍ଟ କରାହବ। ଦେଖ, ଜଣା ପଡିଲା, ଜଣା।
କଣ କହୁନାହାନ୍ତି?
ପଛପଟଟା ଟିକେ ବ୍ରେକ୍, ପଛପଟଟା ଟିକେ ଜାମ ଦିଅ, ଜାମ ଦିଅ। ଭଲ ଭାବରେ ଭଲ ଭାବରେ।
ଦେଇ ଦେଇଛି।
ଏ DRMK test କରିଛି, ମାନେ ମୁତୁରା ଖୋଟାଳ ଟେଷ୍ଟ କରିଛି, ଆଉ ତମର ସବୁ ଧରା ପଡିଯାଇଛି। ହଁ ହଉ ହଉ ହଉ, ହେଲା ହେଲା ହେଲା। ନାଁଟା କଣ?
ମୁତୁରା କୋଧାଳା।
ହେଲା, ମୁତୁରା କୋଦାଳ? ଏଟା ତ ମୋ ନାଁ ମୁତୁରା ଖୋଦାଳ।
ଆଉ କାହା?
ତମ ନାଁ କଣ କୁହ?
ପେସେଣ୍ଟ ତ ପୁଅ, ଆଉ ମୋ ନାଁଟା କଣ କରିବେ?
ଏ, ତମକୁ ଟ୍ରିଟମେଣ୍ଟ କରିବି, ତମକୁ ଟ୍ରିଟମେଣ୍ଟ କଲେ ତମ ପୁଅ ଭଲ ହବ। ତମ ନାଁ କୁହ।
ନା, ଦି ଜଣଙ୍କ ନାଁ ନ ରଖିଲେ ମୁଁ କହିବିନି। ମୋ ପୁଅ ହେଇକି ତା ନାଁ ନ ରଖିଲେ ଖରାପ ହେବନି? ଦେଖିଲ, ଖରାପ ହେବନି ନହେଲେ। ଦି ଜଣ ନାଁ ଲେଖ।
ପିବି।
କଣ ପିଇବୁ? ଖାଲି ପିଇବୁ।
କୁହ କୁହ।
ଚୁଚୁମା କୁନ୍ଥାଣ।
କା ନାଁ?
ମୋ ପୁଅ ନାଁ।
ପୁଅ ନା ଚୁଚୁମା ଖୁନ୍ଥାଣ।
କୁନ୍ଥାଣ।
ଓହୋ ହୋ ହୋ ହୋ, ଅଧିକା କୁନ୍ଥଉଛ କି?
ନା, ରହିଯାଇଛି ପିଲା ସେ ନା ନା, କଣ କହିବେ।
କୁନ୍ଥାଣ। ଆଉ ତମ ନାଁ?
ଆଉ ବେହିଆ।
ବେହିଆ କାହାକୁ କହିଲୁ? କାହାକୁ କହିଲୁ ବେହିଆ? କାହାକୁ କହିଲୁ? କାହାକୁ କହିଲୁ ବେହିଆ? କାହାକୁ କହିଲୁ ବେହିଆ? ବେହିଆ କାହାକୁ କହିଲୁ? କାହାକୁ କହିଲୁ ବେହିଆ? କାହାକୁ କହିଲୁ ବେହିଆ? ବେହିଆ କାହାକୁ କହିଲୁ?
ଆପଣ ମାରି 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 ପକେଇବେ, ଆମେ ଯାଉ। ମୋ ନାଁ।
ଓହୋ, ହଁ।
ଲେଖନ୍ତୁ ଲେଖନ୍ତୁ। ବହୁ ଗରମ ହଉଛନ୍ତି ଆପଣ, ଡକ୍ଟର ମତେ ଲାଗୁନାହାନ୍ତି। ଆଉ ଥଣ୍ଡା ଖାଇକି ଡକ୍ଟର ସାରେ।
କଣ କଣ କହୁଥିଲ କି?
ନାଇଁ, ମୁଁ କହିଲି ଆପଣଙ୍କ ଭଲ ଡକ୍ଟର ମିଳିବେ ପ୍ରଭୁ।
ଆଉ କୁହ।
ବେହିଆ।
ବେହିଆ
କୁନ୍ଥାଣ।
ଥାଣ। ହଁ ହଁ, ହଉ, ଗୋଟେ ଦବା, ଗୋଟେ ଦବା ନା ଦିଟା ଦବା? ଦିଟା ଦେଲେ ସବୁ ରେଡି। ଦିଟା ଦବା।
ଆଉ ଯାହା ଦେବେ ଦଉନାହାନ୍ତି।
ଦେଖାଅ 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 ଦେଖାଅ।
ଦିଅନ୍ତୁ, ଯାହା ଦେବେ ଆମେ ତ ନେଇକି ପଳେଇବୁ।
ଏଇଟା ନ, ପଛପଟଟା ଟେକିକି ଦେଖାଅ, ପଛପଟଟା ଦେଖ।
ଟେକିକି ଦେଖ।
ହଁ, ପଛପଟ ଅଣ୍ଟାଟା ଦେଖାଅ, ଅଣ୍ଟାଟା।
ଏ ପୁଅ ଚୁଚୁମା, ଚାଲିଲୁ। ତୋ ଦେହ ଖରାପ, ଦେହ ଖରାପ ତୋର, ମୋର ପଛ ଖୋଲିକି ଦେବେ।
ତମର ଦେଲେ ପୁଅର ଭଲ ହବ, ଜାଣୁଛ ନା ନାଇଁ? ରକ୍ତ ଗୋଟିଏ, ବାପ ଗୋଟିଏ, ବାପ ଦିଟା କି?
ନାଇଁ, ସେ କଥା କଣ?
ଗୋଟାଏ ତ। ହଁ, ବୁଲିଯା ବୁଲିଯା, ଦେଖା। ତଳୁ ତଳୁ, ଆଉ ଟିକେ ତଳୁ। ବାପା ଗନ୍ଧେଇଲା।
ଚିପି କାଠେଇ ଯା ଟିକେ।
ହଉ।
ଏ ସାରେ, କଣ ପୁରା ଖୋଲିଲେଣି?
ନା ନା ନା, ଅଳ୍ପ ଖୋଲୁଛି।
କଣ ସେ ଛପ ଫପ ଗୋଳୁଛନ୍ତି କି ଆଉ?
ନା ନା, ସେମିତି ରହିଥା।
ତେଣୁ ଆପଣ ଆଜ୍ଞା ଯାହା କରି ଜଲ୍ଦି କରନ୍ତୁ।
ରହିଥା ରହିଥା ସେମିତି।
ସାର୍, ଦେବେ ନା ଉଠିଯିବ?
ରହିଥା ରହିଥା, ଆଉ ଟିକେ କାଠେଇ ଯା।
ପୁଅ ଚୁଚୁମା।
ଗନ୍ଧେଇଲା।
ଆଉ ବହ ଟିକେ, କାଠେଇ ଯା। ଆଉ କଣ କରିବା, ତୋରି ଦେହ ପାଇଁ ତ ମୁଁ କରୁଛି ଆଉ। ଆଚ୍ଛା, ବାଲ୍ଟିଟା କଣ ରଖିକି ଅଜାଡ଼ି ଦେବେ ଆଉ।
ରହିଯା ରହିଯା ରହିଯା, ଆଉ ଟିକେ କାଠେଇ ଯା, ଆଉ ଟିକେ। ରହିଯା ରହିଯା।
ଆଉ ଟିକେ ବୁଲିଯା, ବୁଲିଯା, ଆଉ ଟିକେ, ଆଉ ଟିକେ।
ଏ ସାର୍, ଆଉ ନେଇ ହବନି, ଗୋଟାଏ ଫଟେଇ ପକଉଛି। ଆପଣ ଯାହା ଟେଷ୍ଟ ଫେଷ୍ଟ କରିବା କଥା କରନ୍ତୁ, ନହେଲେ ମୁଁ ଯାଉଛି। ଏ ପୁଅ, ଧରିଲୁ ମୋ
ର ର ର ର, ହଁ, ଟେଷ୍ଟ କରିବା, ଟେଷ୍ଟ କରିବା। ହଉ, ଏପଟକୁ, ଏପଟକୁ, ଏପଟକୁ।
ଲେଖ ତାର, ଲେଖ।
ହଁ।
ଏ ବୋଉ, କଣ ବିନ୍ଧା ଛିଟିକା ହଉଛି ସେ, କି ବିନ୍ଧା। ପୁଅ ଚୁଚୁମି।
ହଁ, ତମର ଟେଷ୍ଟ ହବ।
ଲେଖିଦେଲେ କି ରୋଗ।
ଆଜି ତ ଦେଇ ଦେଇଛି ଇଞ୍ଜେକ୍ସନ।
ହଁ, ଆଜି କଥା ସେ କଥା।
ପୁଅର ଭଲ ହେଇଯିବ। ଯଦି ବା ଭଲ ନହେଲା, କାଲିକି ମଳ ଆଉ ମୂତ୍ର ନେଇକି ଆସିବ। ହଁ।
ହଁ।
ଲେଖି ଦଉଛି।
ଦବା କଥା ଦେଇଦିଅନ୍ତୁ।
ଲେଖି ଦଉଛି।
ମୁଁ ଆଉ ବହୁତ କାଠେଇଲି ସାରେ, ଆଉ କାଠେଇ ହଉନି।
ନାଇଁ ନାଇଁ, ଆଉ କାଠିଆ ଆବଶ୍ୟକ ନାହିଁ।
ନାଇଁ, ଆପଣ ଦେଲେ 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 ଦେଲେ।
ରହିଛି ଟିକେ।
ଧରେ ପଛ ହାତ ପକେଇ ପୁଅ, ପଛରେ ହାତ ପକେଇ।
ରହିଯା, ଟିକେ ରହିଯା। ଟିକେ ଟିକେ।
ତ ଗନ୍ଧଉଛି ତୋ ପାଇଁ ତ ମୁଁ ଗନ୍ଧେଇଲେ ଗନ୍ଧଉଛି।
ଟିକେ, ଟିକେ, ଦେଖେଇ ପୁଅ ଚୁଚୁମା, ଏ ଗୋଟେ ପାଟିରେ ଭର୍ତ୍ତି କଲ। ଯିବ ଟେକେ, ଯିବ ଟେକେ। ହୁଁ, ଧରତା, ସେ ଚିପିକି ଧରତା। ହୁଁ। ଓହୋ, ରହିଯା, ରହିଯା, ରହିଯା। ବହୁତ ବଢିଆ ଅଛି। ହଉ, କିଛି ଅସୁବିଧା ନାହିଁ। କାଲିକି ମଳ ମୂତ୍ର ସବୁ ନେଇକି ଆସିବ, ପୁରା ଦେଖିବା ଦେଖିବା। ହଉ ହଉ, ଆଜି ତମର ଡକ୍ଟର ଫିସ୍ 400, ଇଞ୍ଜେକ୍ସନ ଗୋଟାଏ 200, ଟୋଟାଲ ହେଲା 600। କାଢ, 600 କାଢ, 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 କାଢ।
ସାରେ।
ହଁ।
କାଲି କହିଲେ ଯୋଉ ଆଣିବାକୁ, ସେତେବେଳେ ଦେଲେ ହବନି?
ହଁ। ନା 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 ନା, ଆଜି କଥା ଆଜି, କାଲି କଥା କାଲି।
ଆମେ କହିଥିଲୁ ଆପଣଙ୍କୁ ଆଣ୍ଡିରେ ଫୋଡ଼ା ଫୋଡ଼ି କରନ୍ତୁ ବୋଲି।
ଆଁ?
ଆପଣ ଫୋଡ଼ି ପକେଇଲେ ପଇସା ମାଗି ଦେଖନ୍ତି, ଆମେ ଧରି ଯାଇଛୁ। ଏ ଆମେ ଯା ଯିବା, ଆମେ ଯାଉଛୁ।
ଏ ର ର ର ର ର ର ର ର, ତମେ ଯିବ କାଲି ତ ଆଣିବ ମଳମୂତ୍ର, ଆଜି ପଇସାଟା ଦେଇଦିଅ।
କାଲି ଦେଲେ କଣ ହବନି?
ନା, ମୋ ସଂସ୍ଥା ଚାଲିବ କେମିତି?
ହଁ, ନା, ନା, ଯାଉଛୁ।
ରହିଯା।
ସମ୍ପର୍କରେ କଣ ଗୋଟେ କାଲି ଦେଲେ ହବନି? ଆପଣ କାଲି ଆମକୁ ଆଣିବାକୁ କହିଲେ, ଆମେ ତାକୁ କାଲି ଆଣିକି ହେଲେ ହବନି?
ଆଜି ରହିଯା, ଦେଇଦେ, ଦେଇଦେ।
ଦେଇ ହବନି। ଏ ବାବୁ, ଯିବା।
ଓ, ସକାଳୁ ଭୋରୁ ବଡ ଜୋରେ ଭୋକ ଲାଗିଲାଣି। ଏ ରଘୁଆଟାକୁ ଟିଫିନ ପାଇଁ ପଠେଇଲି ଯେ କୁଆଡେ ମରିଗଲା କେଜାଣି, ଏଯାଏ ନେଇକି ଆସିପାରୁନି। ଓହୋ ହୋ ହୋ।
ସାରେ, ନମସ୍କାର।
ନମସ୍କାର।
ଏଇଠି ଆଣିଲୁ।
ଆଣିଛ?
ହଁ।
ଯାହା ହଉ, ଖାଇବାଟା ମିଳିଗଲା।
ବସିବୁ ଟିକେ।
ହଁ, ବସ ବସ ବସ। ହଁ, ମୋ ମନ ଜାଣିକି ତମେ ଆଣିଛ ଆଉ। ହଁ, ହଉ, ଠିକ ଅଛି, ତମେ ଦି ଜଣ ବସ, ମୁଁ ଟିକେ ଖିଆ ପିଆ ସାରିଦିଏ। ଖିଆ ପିଆ ସାରିଦେ। ଏ ବନ୍ଦ କର ରେ, ଆରେ ବନ୍ଦ କର, ଆରେ ବନ୍ଦ କର ରେ, ବନ୍ଦ କର। ଆରେ ଏଇଟା କଣ ଆଣିଛ ତମେ?
ସାରେ, ମଳ।
ଆରେ ତମେ ମୋ ଖାଇବା ଆଣିଛ ନା ମଳର ଆଣିଛ?
ଆପଣ ତ କାଲି କହିଲେ ମଳମୂତ୍ର ଆଣିବାକୁ, ଆମେ ତ ମଳ ଆଣିଛୁ, ମୂତ୍ର ତ ପାଖରେ ଅଛି, ବିସର୍ଜନ କରିଦବୁ।
ବ୍ରେକ୍ କର, ବ୍ରେକ୍ କର। ଏ କୋଉଠୁ ଆସିଛ ତମେ ଦିଟା? ଏ ଟିଫିନରେ ମଳ ଆଣୁଛ?
ଆମେ ଭାବିଲୁ ଟିକେ ବହୁତ ନେଲେ ଭଲ କି ଟେଷ୍ଟ ହବ।
ଏ, ଭଲ ତମେ ଆସିଛ। ଛୁଆ, ତମର ଭଳିଆ ପେସେଣ୍ଟ ମାନଙ୍କୁ ମୁଁ ଯଦି ଟ୍ରିଟମେଣ୍ଟ କରିବି, ମୁଁ ଏ ମେଡିକାଲ ବନ୍ଦ କରିବାକୁ ପଡିବ। ଯେତେ ଶୀଘ୍ର ପାରୁଛ ସେଇଟା ନେଇକି ଯା, ଯା ତମେ ଯା, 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 ପଳେଇଆ, ଯା, ଯା। ଶଳା, ଏଇଭଳିଆ ପେସେଣ୍ଟ ଯଦି ମୋ ହାବୁଡ଼ରେ ପଡ଼ିବେ, ଆଉ ବେଶୀ ନାହିଁ, 2 ଦିନରେ ମୋ ମେଡିକାଲ।